ଚାଲି ହେଉନି, ଚଲେଇ ଚଲେଇ ମୋତେ ନେଉଛି ସେ। ଚାଲନ୍ତୁ ଏବେ ଯିବା।
ତମେ ଆଉ ଅନାନି ବହୁତ।
ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି। ଆଉ ଚାଲନ୍ତୁ, ଭିଡ଼ିଓ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେଲେ ଦେଖିପାରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏ ଭିଡ଼ିଓ ଉପରକୁ ଯିବା। ଟାଟା। ଉପମା ତରକାରୀ କଣ ଖାଉନ?
ମତେ ଟିକେ ଭଲ ଲାଗେ।
ଫ୍ୟାନ୍ଟା ଲଗାଅ। ଭଲ ଲାଗୁନି?
ସତ ଝିଅ।
ମତେ ଭଲ ଲାଗୁନି। ହେଲେ ଭଲ ନ ଲାଗିଲେ ବି ଖାଇବାକୁ ପଡ଼ିବ। ଖାଇକି ଆସିଲି, ଖାଇସାରିକି ଆଉ ଯାଉଛି ଯିବା।
ଯୋଉ ଘରେ ବସ୍ ଷ୍ଟାଣ୍ଡରେ ବିକା ହଉଛି ଯୋଉ କୋଳି, ସିଏ କିଲୋ କରେ କହୁଛି 100 ଟଙ୍କା, ଇଏ ଟଙ୍କା 20 ଟଙ୍କା ଧରିକି ପଳେଇଛି ମୋ ସାନ।
ନା, ସେଇଟା ଲାଗିବ।
ନା।
ସିଏ ନାଇଁ ନାଇଁ ସେ ତା ପାଖକୁ ଲଗେଇଲା ଫୋନ ପୂଜା ଯେ ସିଏ
ଲାଗିବ ତା ସାଥିରେ
ମୁଁ କହିଲି ତମେ ଜାଣିପାରୁଛ, ତମେ ତ ଜାଣିଛ କି ନାଇଁ?
ତୁ ଧରିବୁ, ଛାତ ଉପରେ।
ମୁଁ ସେ କହୁଛି।
ବାରିପଟେ କଲେ। ଏବେ ତ ସାଙ୍ଗମାନେ ଖାଇସାରିଲି, ଆଉ ଦହି ପାଣି ଦେଇଥିଲେ ପିଇଲୁ। ପିଇକି ସାରିକିଣି ଆଉ ଏବେ ଖାଇଲୁ ଉପମା ତରକାରୀ। ଚାଲନ୍ତୁ ଏବେ ଯିବା, ଇନଷ୍ଟା ବନେଇବା, ବାରିପଟକୁ ଯିବା। ଆସ ପୁଅ।
ଦେଖୁନ, ମୁଁ କେତେଟା ନମ୍ବର ରଖିଛି।
ଉଠେଇନି। ଆସ ଆସ ବାବୁ। ବାବୁ କହିଲେ ମାନେ ଏବେ ତ ଆମେ ଖାଇ ପିଇ ସାରିଲୁ, ଆଉ ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଉ ଖାଇସାରିକି କେହି କୁଣିଆ ମିତ୍ର ଆସିନାହାନ୍ତି, କୁଣିଆ ହେରିକା ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ଆମେ କହିଲୁ ଆମ ନଣନ୍ଦ ହେରିକା ସମସ୍ତେ ବାହା ହେଇଛନ୍ତି ଏଇ ଗାଁରେ, ନଣନ୍ଦ ମୋ ଯାଆର ସାଙ୍ଗ, ସେ ଯୋଗୁଁ କହିଲୁ ଆଉ ବସିବୁ କ'ଣ, ଚାଲନ୍ତୁ ଏବେ ଟିକେ ବୁଲିବାଲିକି ଆସିବା ହାରି। ଆଉ ବୁଲିକି ଆସିଲେ ହେରି ଯିବା ଯାଇକି। ଆଉ ଦଶକୁ ଗଲା ବେଳକୁ ଆମେ ଯିବୁ, ଆଉ ହେଲେ ଟିକେ ତାଙ୍କ ଘର ଆଡ଼େ ଟିକେ ବାଜିକି ଆସିବୁ ହେରି। ଆଉ ଖାଇଛୁ ଯେ ସାଙ୍ଗମାନେ ପ୍ରବଳ, ଖାଇକି ପାଣି ପିଇକି ଚାଲି ହେଉନି, ଚଲେଇ ଚଲେଇ ମୋତେ ନେଉଛି ସେ। ଚାଲନ୍ତୁ ଏବେ ଯିବା। ଛିଡ଼ା ହେଇଥିଲା ନା ଏପଟେ। ତମେ ଆଉ ଅନାନି ବହୁତ।
ବେଟା, ଭାତ ଖାଇବୁ।
ବହୁତ ମୁଁ ହେଇଠି ତମ ଡେଣାଟାକୁ ଦେଖିକି ମୁଁ କହିଲି, ହଲ ଏଇଠି ଲୋ ରଶ୍ମିଟା ଲୋ।
ମୁଁ ଅନେଇଲି, କହିଲି ମାଇକିନା। ଆମ ନାନୀ କହିଲି ମାଇକିନା ଯୋଡ଼େ କିଏ ଯାଉଛନ୍ତି? ଆଉ ନାନୀ କହିଲେ ତୋ ବାବୁ ମଉସା ଘରକୁ କିଏ ଆଉଛନ୍ତି? କାହାକୁ ଦେଖାଉଛ?
ତମ ଭାଇ।
ଇଏ ଭାଇ ଆସିନି କି?
ଆଇଛନ୍ତି ଏଇଠି ଭିତରେ, ମୋବାଇଲ ଭିତରେ। ଏଇଠି ନମସ୍କାର ହଉଛି। ହଁ ଯେ ତମ ଡେଣାଟାକୁ ଦେଖିକି ମୁଁ କହିଲି, ହଲୋ ହେଇଠି ଲୋ ରଶ୍ମି। ମୁଁ ଘରୁ ଅଣ୍ଡେଇ ଅଣ୍ଡେଇ ଆଉଛି, ମାନେ ହେଇ ଘରଟାକୁ ଇଏ ଟାକୁ ଦେଖିଲି, କହିଲି ହଲୋ ହେଇ ବାରିପଟେ ଛିଡା ହେଇଥିଲେ।
ହଁ, ହେଇ କରି ଠିଆ ହେଇଥିଲି।
ବୋପା ମା, ଦିପହରେ କେତେ କାମ ଲୋ ମା। ଏତେ ବେଳକୁ ଆମର ଘୁଙ୍ଗୁଡି ନିଦ ଯେ ପ୍ରବଳ।
ଠିଆ ହେଇକି ମନେଇଲି, କହିଲି ମାଇକିନା ଯୋଡ଼େ କିଏ ଯାଉଛନ୍ତି?
ଝିଅ ଏଇନୁ କହିଲା ବୋଉ।
କଣ କହିଲେ ତମ ଝିଅ?
କହିଲି ବୋଉ କି ମୋବାଇଲ ଧରିକି ନୂଆ ବୋହୂ ଯୋଡ଼େ।
ନାଇଁ ଲୋ, ଏ ନାଇଁ, ଖାଇ ପିଇକି ହେଲେ ଆଇଛୁ। ଭାତ ଏଇ ଯୋଉ ଉପମା ତରକାରୀ ଖାଇକି ଆଇଛୁ। ହଁ, ମୁଁ ତ ଖରାରେ ରୋଷେଇ କରୁଛ ନା।
ଗ୍ୟାସରେ କରୁଥିଲି, ଧନିଆ ଭାଜୁଥିଲି ତ ଏଠି। ଚୁଲିରେ ନିଆଁ ଥିଲା, ବସେଇ ଦଉଛି।
ଏଇଠି ଆଉ ଟିକେ ପକେଇ ଦିଅନ୍ତା ବେଲେ।
ଯେତେ କହିଲି ଧନିଆ ଭଜା ଯୋଉ ହଉଛି ଧନିଆ, ସେ ସବୁ ପୋଡି ଯାଉଛି।
ପୋଡି ଯାଉଛି?
ଟିଣ ଗୁରା ସବୁ ପୋଡି ଯାଉଛି, ଦେଖୁନ କେତେ ଟିଣ ପଇଲାଣି।
ହେମି ହଁ, ଏଇ ଟିଣ ଗୁରା ଏମିତି ପୋଡି ଯାଉଛି ନୁହେଁ?
ଉପମା ତରକାରୀ କରିଥିଲେ।
ହଁ ଲୋ। ଆସି ସେମିତି କେତେ କୁଣିଆ ମୈତ୍ର ଆସିନାହାନ୍ତି, ଆସିବେ ସବୁ।
ଆସିବେନି ତାଙ୍କର।
ଆସିଛନ୍ତି ଭୁବନେଶ୍ୱର ନାନୀ ଆଉ ତାଙ୍କ ଭଣଜା ନଣନ୍ଦ ହେରିକା ସବୁ ଆସିଛନ୍ତି। ନଣନ୍ଦ।
ଯେ ଏମିତି ପୋଡି ଯାଉଛି ତାଙ୍କ ଇଏରେ, ଆଶ୍ଚର୍ଯ୍ୟ ଲାଗୁଛି ମତେ, ପୋଡି ଯାଉଛି।
ଟିଣ ଗୁରା ପୋଡିଯିବନି, ଧନିଆ ଖାସ ଭଜା ଖାଉନ ପୋଡିଯିବନି।
ଧନିଆ।
କେତେ କଣ ଭଜା ହଉଛି ରୋଷେଇ।
ଆସୁନ ଘରକୁ ଆସ।
ବାରିଆଡ଼େ ଦେଖ, ଚାରିଆଡ଼େ ଦେଖ।
ହଁ।
ଆରେ ଏବେ ପରୀକ୍ଷା ଦେଇଛି।
ଇଏ?
ହଁ।
ହଁ, ପାସ୍ କରିଛି। ତମ ଭାଉଜ ମାନେ ବୁଢୀ ଦିଶୁଛନ୍ତି କିଲୋ? ତମେ ଏମିତି କହିପାରୁଛ ଆମକୁ ବୁଢୀ ବୋଲିକି?
ମୋ ଭାଉଜ, ମୋ ଭାଇ ଏଇ ପୋଖରୀକି ଆସିଥିଲେ।
ଆମ ରଶ୍ମି ଘର, ନଣନ୍ଦ ଘର କେତେ ସୁନ୍ଦରିଆ ଘର କରିଛ କିଲୋ।
ନାନୀ, ବିଜୁଳି କିଏ କିରେ?
ହେଇ ମୋର କମଳା।
ଏଲୋ, ଏ ବିଜୁଳି ଚାଇନା ବୋଉ ହେଇ ସୁମତି ନାନୀ ଘର ହେଇଠି କିନା ଡିଆଁ ଘର ସାମ୍ନାରେ କିନା ଦେଖଉଥା।
କଳି ଲଗାଉଛ ଆମକୁ, ରହ, ମୁଁ ତମ ନାଁରେ କହୁଛି।
ହଁ, ଖାଇଛି, ରୁଟି ହେରିକା ଖାଇଛି। ସତ କଣ ଖାଇଛ?
ନାଇଁ, ଉପମା ତରକାରୀ ହେଲେ ଖାଇକି ସାଙ୍ଗେ ସାଙ୍ଗେ ଆସିଲେ। ମୁଁ କହିଲି ବେଗେ ବେଗେ ଘର ଦ୍ୱାର ପାଉନି କିଛି ନାହିଁ। ନାଇଁ ଲୋ, ବସରେ।
ଆସିଲୁ ଭାରି ସକାଳୁ ସକାଳୁ, କେତେବେଳେ ଆସିକି ପହଞ୍ଚିଲୁ?
ଏ ଯୋଉ ମହାବିନାୟକ ରହିଥିବ।
ନାଇଁ, ଏଠୁ ଜୟଶ୍ରୀରେ ଆସିଲୁ ଭାରି, ଏଇଠୁ କିଣି ଆସିଲୁ ହାଡୁ।
ଆଉ କିଏ ଆଇଛନ୍ତି? ଆଉ ନାଇଁ, ଆଉ କୋଉ ଭାଉଜ ଆଇଛନ୍ତି ନା?
ମାଇଁ ହେରିକା ସମସ୍ତେ ବସ। ନାଇଁ, ଆମେ ଦି ଜଣ ଯାକ। ସେ ମଝିଆ ଭାଇ ଆସିବେ ଆଉ କଣ୍ଢେଇ ସେ ନାହିଁ।
ସେ ମିଟିଂ।
ଆଉ ବାକି ସେ ନାନୀ।
ତମ ବାରିଆଡ ଏଇଟା ନା?
ହଁ, ବାରିଆଡ଼େ ଏଇଠୁ ହି ଯାକେ ହି ତଳ ଯାକେ ବେଲି ଆମ ଏଇ ସମାଜ ଏଇଠି ତ ଏଇ ପୋଖରୀକି ଏଇଠି ଆଉ।
ଏଇଠି ଗୋଟେ ପୋଖରୀ ଅଛି।
ଏଇ ପୋଖରୀ ସମସ୍ତେ ଆଉଛନ୍ତି ସବୁ।
ବେଙ୍ଗ ହେରିକା ବି ଏଇ ପୋଖରୀ
ଏଇଠିକି ଆଉଥିଲେ, ମୁଁ ବାରିକରେ ଦେଖେ ଏଇଠି।
ବେଙ୍ଗ ଥିଲେ ଏଇଠି ଯାଇଥାନ୍ତେ।
ଏଇଠି ଦେଖା ଦେଖି ହବ। ମୁଁ ଯଦି ଯାଇଥିବି ଫୁଲ ଫୁଲ ପାଇଁ ଆଉ ଦେଖିଲେ କଥା ହବ। ଆଉ ସେ ଆସିବେ ଏଇଆଡ଼ୁ ଏଇ ପୋଖରୀକି। ଆମର ତ ଏଇଟା ଖୋଲା ହେଲା ପୋଖରୀ।
ଭଲ, ଗୋଟାକ ପୁଅକୁ ତମର ଢେରେ ଘର ଦ୍ୱାର ଜାଗା।
ଏଇ ହେଇତକ ଆମର, ଏଇତକ ଆମ ନାନୀ ଘରେ ଆଉ।
ଏଇପଟେ ଦି ଘର ଯାକ ବାଟ।
ହଁ, ଏଇତକ ଇଟି ଲଗା ହେଇଛି ବାରି ଘର ଚାରିଆଡ଼େ। ତାଙ୍କର ଆମ ପୁଅ କଲେଜ ଟାଇମରେ ଗଲାବେଳେ 60 ଟଙ୍କା ଦେଇକି ଆଣିଥିଲେ।
ଲେମ୍ବୁ ଗଛଟା।
ହଁ, ମୋ ବଡ଼ ପୁତୁରା ପଢ଼ା ସରିଲାଣି। ଲେମ୍ବୁ କିଏ ଖାଉଛି ଏବେ, କେତେ କଣ ଇଏ ହଉଛି।
ହଉ, ଘର ବୋଲିକି ଥିଲେ।
ହେଲେ ତୁ କାଠିଟେ ହେଇକି ହେଇତି ଅଛୁ। ତୋ ମାଉସୀ ଝିଅ ତ ହେଇତି କାଠି।
ସିଏ ଯାହାହେଲେ ଟିକେ ଆଠୁ ଚାଇଁ ଖର ଖର।
ସିଏ ଭାରି ଚଲାକି, କହନା, ସିଏ ଯୋଉ ଚଲାକି ଆଣି ଏଇ ଯୋଉ ପିଣ୍ଟୁଆ ଝିଅ।
ହଁ, ଆଜି ଆସିବେ ଆମ ପିଣ୍ଟୁ ଆସିବେ ଯେ ସେ କଣ ଭଣ୍ଡା ଆଉ ଶାଗ ଫାଗ ଦବ କହିଛି।
ଆଜି ଆସେନି, ତାଙ୍କ ମଳାସୁର ଘର ପରେ ଆଗ ପାଣି ଦେବେ ସିଏ।
ସେ ହଁ, ସେ ଆସିଛନ୍ତି।
ଆଇସିନି।
ହଁ, ପରିବୋ, ହଁ, ପରିବୋ ସେ।
ହଁ, ପରିବୋ।
ହଁ।
ଆଉ ସିଏ ହେଇଠା ବାଟ।
ହଁ, ସେ ଆସିକି ଯାହା ଦିଆ ନିଆ ସବୁ କରୁଥିଲେ, ନହେଲେ ଆଗ ଆସିକି।
ତାଙ୍କ ଭଣଜା ବୋହୂ।
ହଉ, ଚାଲ ଯିବା।
ଏଇଟା ଯିବ ଖାଲି ଖାଲି।
ଖାଇକି ଆସିଛୁ, ଦେଖିକି ଆସିଲୁ ଟିକେ ବୁଲିକି ଆଉ ମାଉସୀ ବି
ନ ଆଇଥିଲେ ଏଇନୁ ମୁଁ କହୁଥିଲି, କହିଲି କେଜାଣି ପୋଖରୀ ଗୁରା ଆସିବେ କି ନ ଆସିବେ।
ନାଇଁ।
ମୁଁ କହିଲି ଚାରିଟା।
ତମେ ଭାବି ପାରୁଛ କେମିତି ଆମେ ଆସିବୁନି କିଲୋ?
ମୁହଁ ବୁଲେଇକି।
ହଁ।
ମୁଁ କହିଲି ନ ଆଇଲେ ଗଲେ କଳି କରିବିନି ତାଙ୍କ ଆଗରେ।
ନାଇଁ, ଆମେ ଆସିବୁନି। ତମ ଭାଇ ହେରିକା କହିଲେ କୁଣ୍ଡ ଘରକୁ ଯିବ ଟିକେ ଧୀରିକି। ମୁଁ କହିଲି ଆଉ ଯିବୁ, ଆମେ କୁଣ୍ଡରେ ପାଣି ଭର୍ତ୍ତି କରିକି ଆସିବୁ ଭାରି।
ଆସିବୁନି?
ହଁ, ଫୋନ କରିଥିଲି ତାକୁ, କଥା ହେଇ ଘରଠୁ ଆସିଲୁ। ଆମେ ଯାଉଥିଲୁ ଏଇ ସ୍କୁଲ ଆଡ଼େ କୁଆଡ଼େ ଯେ କହିଲେ ଇଆଡ଼େ ତମେ ଇଆଡ଼େ ଆସ।
ନହେଲେ ହେପଟେ ଆମ ମାମୁଁ ମାଇଁ ଆସୁଛନ୍ତି ଏପଟେ।
ହଁ, ହେଇ କରିବା ବାଟ ଅଛି, ହେଇ କରିବା ବାରି କରିବା, ତମେ ବାରି କରିବା ଜାଣିପାରିବନି।
ହଁ, ଏ ବାରିପଟେ କହିଲୁ ନାଇଁ, ବାରିପଟେ କିଏ ଯିବ, ଏଇପଟେ ଯିବା ହାରି। ଆଉ ଶାଗ ଘୋଟା ଘୋଟି କରିବ ନା?
ଖାଇକି ଆଉ ଟିକେ ଧରିବନି।
ଆଉ କ'ଣ କରିବ
ହେଲେ ସିଲେଇ କରୁଛ କିଲୋ? ସିଲେଇ ପଡୁଛି ନା? ଡବଲ ସିଲେଇ ପକଉଛ?
ଏଇ ବାହାର କରୁନି, ଜୁଆଇଁ ପାଟି କରୁଛି, ମୁଁ ବାହାର କରୁନି, ଖାଲି ଆମ ଘର
ହଁ, ହଉ, ନିଜର କଲେ ତ ପଇସା ରହିବ ନା ନାଇଁ?
ଏଇ।
ଜ୍ୱାଇଁ ଯାଇଛନ୍ତି କୁଆଡ଼େ ଡ୍ୟୁଟି?
ଚପେଶ୍ୱର ହାଟ ଆଜି ନା।
ହୁଁ।
ଆସୁନ।
ଭଲ ଲାଗୁଛି।